ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଖୁସି ଖବର କ'ଣ ରହିଛି। ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ଅପଡ଼େଟ୍ ଆସିଛି। ଦେଖନ୍ତୁ, ଯେଉଁ ଅପଡ଼େଟ୍ରେ ମୁଁ ଆପଣମାନଙ୍କୁ କହିବି ଯେ ସୁଭଦ୍ରା ଯୋଜନାରେ ଆସନ୍ତାକାଲି ଯେଉଁ ଟଙ୍କା ଆପଣ ପାଇବେ, ଯେଉଁ 22 ତାରିଖ ଯେଉଁ ଟଙ୍କା ପାଇବେ, ତ କେତେ ଜଣ ସୁଭଦ୍ରା ଟଙ୍କା ପାଇବେ, କେତେ ଜଣ ପ୍ରଥମ କିସ୍ତି ଟଙ୍କା ପାଇବେ ଏବଂ କେତେ ଜଣ ଦ୍ୱିତୀୟ କିସ୍ତି ଟଙ୍କା ପାଇବେ, ଠିକ୍ ଅଛି, କେଉଁମାନଙ୍କୁ ପ୍ରକୃତରେ ଏ ଟଙ୍କା ମିଳିବ, ଠିକ୍ ଅଛି। ତ ଆସନ୍ତୁ, ଭିଡ଼ିଓକୁ ଆମେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବା ଏବଂ ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ଆସନ୍ତା 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା, ଯେଉଁଟାକି ଡେଟ୍ କରାଯାଇଥିଲା, ଯେଉଁ 18 ତାରିଖ ଯେଉଁ ରଖାଯାଇଥିଲା, ସେ 18 ତାରିଖକୁ ବାଦ କରାଯାଇ କ'ଣ କରାଯାଇଛି ନା ଆପଣଙ୍କର ଯେଉଁ 22 ତାରିଖରେ ସୁଭଦ୍ରା ଟଙ୍କା ମିଳିବ ବୋଲି ଯେଉଁଟାକି ଉପମୁଖ୍ୟମନ୍ତ୍ରୀ ଆପଣଙ୍କର ଏକ୍ସରେ ବା ସୋସିଆଲ ମିଡ଼ିଆରେ ଅପଡ଼େଟ୍ କରିଛନ୍ତି। ତ ଯଦି ଆମେ ଇନଫର୍ମେସନ୍ ଯଦି କମ୍ପ୍ଲିଟ୍ ଇନଫର୍ମେସନ୍ ଯଦି ସେୟାର କରିବା, ତାହେଲେ 18 ତାରିଖ ଭିତରେ ସୁଭଦ୍ରା ଟଙ୍କା ମିଳିବ ବୋଲି ଯେଉଁଟାକି ଘୋଷଣା କରାଯାଇଥିଲା, କିନ୍ତୁ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, କିନ୍ତୁ 4,57,681 ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ। କିନ୍ତୁ ପରବର୍ତ୍ତୀ ସମୟରେ 22 ତାରିଖ ଏହି ସୁଭଦ୍ରା ଟଙ୍କା ମିଳିବ ବୋଲି ପୁଣି ଅପଡ଼େଟ୍ କଲେ। ଏଥିରେ 1,78,398 ଜଣ ନୂଆ ହିତାଧିକାରୀ ସାମିଲ ହୋଇଥିବା ବେଳେ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ହିତାଧିକାରୀ ବି ପାଇବେ ଟଙ୍କା। ଏହି ହିତାଧିକାରୀମାନେ ଏକାବେଳେ ଦୁଇଟି କିସ୍ତିର 10,000 ଟଙ୍କା ପାଇବେ, ଠିକ୍ ଅଛି। ତେଣୁ ଯେଉଁମାନେ ଦୁଇଟି କିସ୍ତି ପାଇନାହାନ୍ତି, ତ ସେମାନେ କ'ଣ ନା ସେମାନେ ଦେଖନ୍ତୁ, ସେମାନେ ଦୁଇଟି କିସ୍ତିର ଟଙ୍କା ପାଇବେ ଏବଂ 10,000 ଟଙ୍କା ପାଇବେ। ଏବଂ ଯେଉଁମାନେ ନୂଆ କରି ଆବେଦନ କରିଛନ୍ତି, ଯେଉଁମାନେ କି ଗୋଟିଏ କିସ୍ତି ପାଇନାହାନ୍ତି, ସେମାନେ କେବଳ 5,000 ଟଙ୍କା ପାଇବେ, ଗୋଟିଏ କିସ୍ତି ଟଙ୍କା ପାଇବେ, ଠିକ୍ ଅଛି। ତ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରୁଛି ଏବଂ ଏ ଭିଡ଼ିଓଟି ଆପଣମାନଙ୍କୁ କନଫର୍ମ କରାଇବ ଯେ ଆସନ୍ତାକାଲି କେଉଁମାନଙ୍କୁ ଦ୍ୱିତୀୟ କିସ୍ତି ମିଳିବ ଏବଂ କେଉଁମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିବ। ତ ଆପଣମାନେ ଜାଣିପାରିଲେ। ତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖକୁ ଏ ଇନଫର୍ମେସନ୍ଟି ପହଞ୍ଚି ପାରିବ। Thank you so much. Thanks for watching this video. Thank you.